ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET child development ଏବଂ ପେଡାଗୋଜି ସେକ୍ସନର ଦେଖନ୍ତୁ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। OTET ପାଖେଇ ଆସିଲାଣି, ହାତରେ ଆଉ ବହୁତ କମ୍ ସମୟ ଅଛି। ଆମେ ଆପଣଙ୍କ ପାଇଁ ସମୟକୁ ଦୃଷ୍ଟିରେ ରଖି ସମସ୍ତ ବିଷୟର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଯେମିତିକି OTET, CTET, JT, ତା ସହିତ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଧ୍ୟାନ ଦେବେ, ଆମର ପ୍ରଥମ ପ୍ରଶ୍ନଟି ଦେଇଛି ଏଠି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି କ'ଣ ନା ଦେଖନ୍ତୁ, ଆମର ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଆପଣଙ୍କର ପରୀକ୍ଷାରେ ଅଧିକ ନମ୍ବର ରଖିବା, ଅପସନ୍ ବି ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଅପସନ୍ ସି ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା, ଅପସନ୍ ଡି ଆଚରଣକୁ ଶୃଙ୍ଖଳିତ କରିବା। ତ ଦେଖନ୍ତୁ, ଏଥିମଧ୍ୟରୁ କେଉଁଟି ଦେଖନ୍ତୁ ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣା କାହାର ନା ଦେଖନ୍ତୁ ଅଭିପ୍ରେରଣାର ଲକ୍ଷ୍ୟ ଆପଣଙ୍କୁ ନୁହେଁ କହିଛି। କ'ଣ ନା ଲକ୍ଷ୍ୟ ନୁହେଁ। ତ ଦେଖନ୍ତୁ, କେଉଁଟି ଆମର ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ ନା ପରୀକ୍ଷାରେ ଅଧିକ ନମ୍ବର ରଖିବା। ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ପରୀକ୍ଷାରେ ଅଧିକ ନମ୍ବର ରଖିବା, ଏହା କ'ଣ ନା ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ। କିନ୍ତୁ ଯଦି ଆମେ ଦେଖିବା ଏଠି ଆପଣଙ୍କର ଅପସନ୍ ନମ୍ବର ବି ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା। ଦେଖନ୍ତୁ, ଅଭିପ୍ରେରଣା କ'ଣ ନା ଶିଶୁର ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବାରେ ସାହାଯ୍ୟ କରିଥାଏ, ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବାରେ ସାହାଯ୍ୟ କରିଥାଏ ଏବଂ ଶିଶୁଟିର କ'ଣ ଆଚରଣକୁ ଶୃଙ୍ଖଳିତ କରିଥାଏ। କିନ୍ତୁ ପରୀକ୍ଷାରେ ଅଧିକ ନମ୍ବର ରଖିବା, ଦେଖନ୍ତୁ, ଏହା କ'ଣ ନା ଆମର ଏକ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ଆପଣଙ୍କର ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆପଣଙ୍କର ସମସ୍ତ ପ୍ରଶ୍ନ ଏଠି ଇମ୍ପୋର୍ଟାଣ୍ଟ ଅଟେ, ତେଣୁକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଭିଡ଼ିଓଟିର ଆମର ସେକେଣ୍ଡ ପ୍ରଶ୍ନଟି ଅଛି, ବିଭିନ୍ନ ସହପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ଦେଖନ୍ତୁ, ବିଭିନ୍ନ ସହପାଠ୍ୟକ୍ରମରେ ଶିଶୁର କ'ଣ ନା କୃତି ଜାଣିବା ପାଇଁ କ'ଣର ବ୍ୟବହାର କରାଯାଇଥାଏ? ଆପଣଙ୍କର ଅପସନ୍ ଏ ସାକ୍ଷାତକାର, option B rating scale, option C check list, option D କୃତି ପରୀକ୍ଷଣ। ତ ପ୍ରଶ୍ନଟି ଥିଲା କ'ଣ ନା ଶିଶୁଟିର ଦେଖନ୍ତୁ ସହପାଠ୍ୟକ୍ରମରେ କେଉଁଥିରେ ନା ସହପାଠ୍ୟକ୍ରମରେ କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ ଆମର? ତ କ'ଣ ବ୍ୟବହାର କରାଯାଇଥାଏ ନା ଦେଖନ୍ତୁ, ଆମେ ଅପସନ୍ ନମ୍ବର ଦେଖନ୍ତୁ ବି, ଆମେ କ'ଣ ନା ସହପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ ରେଟିଂ ସ୍କେଲକୁ ବ୍ୟବହାର କରିଥାଉ। କ'ଣ ନା ରେଟିଂ ସ୍କେଲର ବ୍ୟବହାର କରିଥାଉ, ଆପଣଙ୍କର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ? ଆପଣଙ୍କର ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିପାରିବା? ତ ଅପସନ୍ ଏ ବୁଦ୍ଧି ପରୀକ୍ଷଣ, ଅପସନ୍ ବି ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଅପସନ୍ ସି କୃତି ପରୀକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମେ ଦେଖନ୍ତୁ ଗୋଟିଏ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ କିପରି ଚିହ୍ନି ପାରିବା ନା ଆମେ କ'ଣ ନା ବୁଦ୍ଧି ପରୀକ୍ଷଣ ଦ୍ୱାରା ଜାଣିପାରିବା, ତା ସହିତ ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଦ୍ୱାରା ବି ଜଣାପଡ଼ିବ ଏବଂ କୃତି ପରୀକ୍ଷଣ ଦ୍ୱାରା ବି ଜଣାପଡ଼ିବ। ତେଣୁକରି ଏ ଜାଗାରେ କ'ଣ ନା ଆମର ଆନ୍ସର୍ଟି ହେବ ଉପରୋକ୍ତ ସମସ୍ତ। କାରଣ ଆମେ ଉପରୋକ୍ତ ଯେଉଁ ତିନୋଟି ଯାକ ଆମର ଦେଖନ୍ତୁ ପ୍ରଣାଳୀ ଦେଇଛି, ତିନୋଟି ଯାକ ପ୍ରଣାଳୀ ଦ୍ୱାରା ଆମେ କ'ଣ ନା ଶିଶୁଟିର ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଆମେ ଚିହ୍ନି ପାରିବା। ତେଣୁକରି ଅପସନ୍ ନମ୍ବର ଡି ସଠିକ୍ ଉତ୍ତର ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ କ'ଣ ଦେଇଛି, ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରଯୋଗବାଦୀଙ୍କ ମତ କ'ଣ? ଆପଣଙ୍କର କ'ଣ ନା ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରଯୋଗବାଦୀଙ୍କର ମତ କ'ଣ? ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ। ଅପସନ୍ ବି ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ। ଅପସନ୍ ସି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ହେବା ଆବଶ୍ୟକ। ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ କେଉଁମାନଙ୍କର ନା ପ୍ରଯୋଗବାଦୀମାନଙ୍କର, ଆମର ପ୍ରଯୋଗବାଦୀମାନଙ୍କର ମତ କ'ଣ ଥିଲା? ଦେଖନ୍ତୁ, ପ୍ରଯୋଗବାଦୀଙ୍କର ମତ ଥିଲା ଏହା କି ଆମର ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ। ତା ସହିତ ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ ଏବଂ ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ। ତେଣୁକରି ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଡି ହେବ, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଶ୍ରେଣୀର ବିଷୟବସ୍ତୁ ଉପସ୍ଥାପନା ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ଆପଣଙ୍କର ପ୍ରଶ୍ନଟି ହେଲା, ଶ୍ରେଣୀର ବିଷୟବସ୍ତୁ ଉପସ୍ଥାପନା ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ ଅଟେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ଜଣାରୁ ଅଜଣା, ଅପସନ୍ ବି ସମ୍ପୂର୍ଣ୍ଣରୁ ଆଂଶିକ, ଅପସନ୍ ସି ଜଟିଳରୁ ସରଳ, ଅପସନ୍ ଡି ନିର୍ଦ୍ଦିଷ୍ଟରୁ ସାଧାରଣତଃ। ଆପଣଙ୍କର ଶ୍ରେଣୀରେ ବିଷୟବସ୍ତୁର ଉପସ୍ଥାପନା ପାଇଁ କେଉଁ ପଦ୍ଧତିଟି ଆମର ଅନୁପଯୁକ୍ତ? ଦେଖନ୍ତୁ, କ'ଣ ନା ଉପଯୁକ୍ତ କହିନି, ଆମକୁ ଅନୁପଯୁକ୍ତ କହିଛି। ତେଣୁକରି ଶ୍ରେଣୀରେ ବିଷୟବସ୍ତୁ ଆମର ଉପସ୍ଥାପନା ପାଇଁ ଆମର ଦେଖନ୍ତୁ ଆମର କ'ଣ ନା ଜଟିଳରୁ ସରଳ, ଏହି ଆମର ପଦ୍ଧତିଟି କ'ଣ ନା ଅନୁପଯୁକ୍ତ ଅଟେ। ଆମର କ'ଣ ନା ଜଟିଳରୁ ସରଳ। କିନ୍ତୁ ଦେଖନ୍ତୁ, ଆମେ କେଉଁ ସବୁ ପ୍ରଣାଳୀ ଦ୍ୱାରା, ପଦ୍ଧତି ଦ୍ୱାରା ଆମେ କ'ଣ ନା ବିଷୟବସ୍ତୁକୁ ଉପସ୍ଥାପନା କରିପାରିବା? ଆମେ ଜଣାରୁ ଅଜଣା ଆଡ଼କୁ, ସମ୍ପୂର୍ଣ୍ଣରୁ ଆଂଶିକ ଆଡ଼କୁ, ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ। ଆମର ଅପସନ୍ ଏ, ବି ଏବଂ ଡି। ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଜଟିଳରୁ ସରଳ। ଏହି ପଦ୍ଧତି ଦ୍ୱାରା ଆମେ କ'ଣ ନା ବିଷୟବସ୍ତୁକୁ ଉପସ୍ଥାପନା କରିପାରିବା ନାହିଁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ତା ପୂର୍ବରୁ ଯଦି ଆମର ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଦୟାକରି ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମକୁ ସପୋର୍ଟ କରିବା ପାଇଁ ଆପଣଙ୍କୁ ଆମେ କିଛି ମାଗୁନୁ, କେବଳ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନଟି, NCERT ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଭିତ୍ତିକ? ତ ଆପଣଙ୍କର କାହା ମତାନୁସାରେ? ଦେଖନ୍ତୁ, NCERT, ଆପଣଙ୍କର NCERT ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ ଅଟେ? ଆପଣଙ୍କର option A 200, option B 210, option C 220, option D 240। ତ ଦେଖନ୍ତୁ, ଆମର NCERT, କାହାର ନା NCERTର ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଆବଶ୍ୟକ ନା ଆମର ଦେଖନ୍ତୁ 200 ଗୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଆବଶ୍ୟକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ଦେଖନ୍ତୁ ଦେଇଛି ଏଠି ଆମକୁ, ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତର ଆଭିମୁଖ୍ୟ କ'ଣ? ଆମକୁ ପ୍ରଶ୍ନଟି କହିଛି, ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟଟି କ'ଣ ଅଟେ? ତ ଆପଣଙ୍କର ଅପସନ୍ ଏ ଦେଖନ୍ତୁ, 100% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 100% ଶିକ୍ଷଣ ଦକ୍ଷତା ହାସଲ କରିବେ। ଅପସନ୍ ବି, 90% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 90% ଶିକ୍ଷଣ ଦକ୍ଷତା ହାସଲ କରିବେ। ଅପସନ୍ ସି, 80%ରୁ 90% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 80%ରୁ 90% ଶିକ୍ଷଣ ଦକ୍ଷତା ହାସଲ କରିବେ। ଏବଂ ଅପସନ୍ ଡି, 60ରୁ 80% ଶିକ୍ଷାର୍ଥୀ 60ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। ତ ଆମର ଜାତୀୟ ଶିକ୍ଷାନୀତି ମତାନୁସାରେ ଆମର ନ୍ୟୁନତମ ଶିକ୍ଷଣ ସ୍ତର, ଦେଖନ୍ତୁ, ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ କ'ଣ? ଆପଣଙ୍କର minimum level of learning, MLLର କ'ଣ ନା ନ୍ୟୁନତମ ଶିକ୍ଷଣ ସ୍ତର ବା MLLର ପଚାରିଛି ଆଭିମୁଖ୍ୟଟି କ'ଣ ଜାତୀୟ ଶିକ୍ଷାନୀତି ଅନୁସାରେ। ତ କ'ଣ ଦେଖନ୍ତୁ, ଆମର କ'ଣ ନା ନ୍ୟୁନତମ ଶିକ୍ଷଣ ସ୍ତର ଆମେ କାହାକୁ କହିବା ନା ଦେଖନ୍ତୁ, 60ରୁ 80% ଶିକ୍ଷାର୍ଥୀ 60ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। ଦେଖନ୍ତୁ, 60ରୁ 80% ଶିକ୍ଷାର୍ଥୀ 60ରୁ 80% ଦକ୍ଷତା ହାସଲ କରିବେ କେଉଁଠାରେ ନା ଆମର ଦେଖନ୍ତୁ ଆମର ପ୍ରାଥମିକ ସ୍ତରରେ ଜାତୀୟ ଶିକ୍ଷାନୀତି ଅନୁସାରେ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଆପଣଙ୍କର ପ୍ରଶ୍ନଟି ହେଲା, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ଅଟେ? ଅପସନ୍ ଏ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଅପସନ୍ ବି ତାତ୍ତ୍ୱିକ ଚିନ୍ତାଧାରା, ଅପସନ୍ ସି ବସ୍ତୁର ନିତ୍ୟତାର ଧାରଣା, ଅପସନ୍ ଡି ସମସ୍ୟା ସମାଧାନ ଦକ୍ଷତା। ତ ଏଥିମଧ୍ୟରୁ କେଉଁଟି ଆମର ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର କ'ଣ ନା ବିଶେଷ ଲକ୍ଷଣ? ତ ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ଲକ୍ଷଣର ଦେଖନ୍ତୁ, ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ଆମର ହେଉଛି କ'ଣ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। କ'ଣ ନା ଦେଖନ୍ତୁ ଆପଣଙ୍କର ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ କହିଛି। ଦେଖନ୍ତୁ, ହର୍ଲକଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ବୟସକୁ period of stress and strain କୁହାଯାଏ? ତ ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ହର୍ଲକଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ବୟସକୁ period of stress and strain କୁହାଯାଏ? ତ ଆପଣଙ୍କର ଅପସନ୍ ଏ ଦେଇଛି ଦେଖନ୍ତୁ 0ରୁ 6 ବର୍ଷ, ଅପସନ୍ ବି 6ରୁ 12 ବର୍ଷ, ଅପସନ୍ ସି 12ରୁ 18 ବର୍ଷ, ଅପସନ୍ ଡି 18ରୁ 40 ବର୍ଷ। ତ କାହା ମତରେ ନା ଆପଣଙ୍କର ହର୍ଲକଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମାକୁ ଦେଖନ୍ତୁ period of stress and strain କୁହାଯାଇଥାଏ? ତ ଆପଣଙ୍କର କେଉଁ ବୟସ ସୀମାକୁ କୁହାଯାଇଥାଏ ନା ଦେଖନ୍ତୁ 12ରୁ 18 ବର୍ଷକୁ। କାହାକୁ ନା 12ରୁ 18 ବର୍ଷ ବୟସ ସୀମାକୁ ହର୍ଲକଙ୍କ ମତରେ ମାନବ ଜୀବନର period of stress and strain କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, "Intelligence manifests itself in active adaptations, conscious corrections and purposive directions." ଏହି ଉକ୍ତିଟି କାହାର ମତ? ତ ଦେଖନ୍ତୁ, ଆମକୁ ପ୍ରଶ୍ନଟି କହିଛି କ'ଣ ନା "Intelligence manifest itself in active adaptations, conscious corrections and purposive directions", ଏହି ଉକ୍ତିଟି କାହାର ମତ? ତ ଆପଣଙ୍କର option A Terman, option B Thorndike, option C Binet, option D Watson. ତ ଏହି ଉକ୍ତିଟି ଆପଣଙ୍କର କାହାର ମତ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ସି ବିନେଙ୍କର ମତ। ତ ବିନେ କହିଥିଲେ ଆମର କ'ଣ ନା ଦେଖନ୍ତୁ, "Intelligence manifest itself in active adaptations, conscious corrections and purposive directions." ଏହା ବିନେ କହିଥିଲେ। କିଏ ନା ଆପଣଙ୍କର ବିନେ କହିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ ଦେଖନ୍ତୁ କୁହାଯାଇଛି କ'ଣ ନା "Nothing succeeds like success." ଏହି ଉକ୍ତିଟି ଶିକ୍ଷଣରେ କେଉଁ ନିୟମ ଉପରେ ପର୍ଯ୍ୟବେସିତ? ତ ଆପଣଙ୍କର ଉକ୍ତିଟି ହେଲା କ'ଣ ନା ଦେଖନ୍ତୁ, "Nothing succeeds like success." ତ ଏହି ଉକ୍ତିଟି ଶିକ୍ଷଣରେ କେଉଁ ନିୟମ ଉପରେ ପର୍ଯ୍ୟବେସିତ? ଆପଣଙ୍କର ଅପସନ୍ ଏ ପ୍ରସ୍ତୁତି ନିୟମ, ଅପସନ୍ ବି ପ୍ରଯୋଗ ନିୟମ, ଅପସନ୍ ସି ଅପ୍ରଯୋଗ ନିୟମ, ଅପସନ୍ ଡି ଫଳାଫଳ ନିୟମ। ତ ଏହି ଉକ୍ତିଟି ଆପଣଙ୍କର "Nothing succeeds like success", ତ ଏହି ଉକ୍ତିଟି ଆପଣଙ୍କର କେଉଁ ନିୟମ ଉପରେ ନା ଫଳାଫଳ ନିୟମ ଉପରେ ପର୍ଯ୍ୟବେସିତ, ଆପଣଙ୍କର ଫଳାଫଳ ନିୟମ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ସୃଜନଶୀଳ ଶିକ୍ଷାର୍ଥୀମାନଙ୍କଠାରେ, ଆପଣଙ୍କର ପ୍ରଶ୍ନଟି ହେଲା ସୃଜନଶୀଳ ଶିକ୍ଷାର୍ଥୀଙ୍କଠାରେ କେଉଁ ଗୁଣ ଦେଖାଯାଏ? ଅପସନ୍ ଏ ବହୁମୁଖୀ ଚିନ୍ତନ, ଅପସନ୍ ବି ମୌଳିକତା, ଅପସନ୍ ସି ସ୍ୱାଧୀନ ଚିନ୍ତନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଗୋଟିଏ ସୃଜନଶୀଳ ଶିକ୍ଷାର୍ଥୀଠାରେ କେଉଁ ଗୁଣ ଦେଖାଯାଇଥାଏ ନା ବହୁମୁଖୀ ଚିନ୍ତନ, ତା ସହିତ ମୌଳିକତା ଏବଂ ସ୍ୱାଧୀନ ଚିନ୍ତନ, ଏ ସମସ୍ତ ଗୁଣ ଦେଖାଯାଇଥାଏ। ତେଣୁକରି ଆପଣଙ୍କର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ରହିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ଆପଣଙ୍କର ପ୍ରଶ୍ନଟି ହେଲା ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଆମର ବୁଦ୍ଧି ପାଇଁ, କ'ଣ ପାଇଁ ନା ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ବୁଦ୍ଧି ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଅପସନ୍ ବି ବୁଦ୍ଧିର ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ, ଅପସନ୍ ସି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଅପସନ୍ ଡି ବୁଦ୍ଧି ଏକ ଦେଖନ୍ତୁ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୁଦ୍ଧି ଲାଭ କରେ। ତ ନିର୍ଦ୍ଦିଷ୍ଟ ଆପଣଙ୍କର ଦେଖନ୍ତୁ ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଆମର ବୁଦ୍ଧି ପାଇଁ ଆପଣଙ୍କର ଦେଖନ୍ତୁ ସରି ଆପଣଙ୍କର ବୁଦ୍ଧି ପାଇଁ ଦେଖନ୍ତୁ ପ୍ରଯୁଜ୍ୟ ନୁହେଁ? ତ ଏ ଜାଗାରେ ଆପଣଙ୍କୁ ବୁଦ୍ଧି କୁହାଯାଇଛି, ବୃଦ୍ଧି ନୁହେଁ, ବୁଦ୍ଧି, ଆପଣଙ୍କ ବୁଦ୍ଧି ପାଇଁ। ତ ଦେଖନ୍ତୁ କେଉଁଟି ଆମର ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ ନା ଆମର ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଏହା ଦେଖନ୍ତୁ ବୁଦ୍ଧି ଏକ କ'ଣ ନା ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏହା ଆମର ଦେଖନ୍ତୁ ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ପ୍ରଯୁଜ୍ୟ? କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ପ୍ରଯୁଜ୍ୟ ଅଟେ। ତ ଅପସନ୍ ଏ ଶିକ୍ଷାର୍ଥୀ ଘରେ ବହି ପଢ଼ି ବିଦ୍ୟାଳୟକୁ ଆସେ, ଅପସନ୍ ବି ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ କରନ୍ତି, ଅପସନ୍ ସି ଶ୍ରେଣୀ କକ୍ଷରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ, ଅପସନ୍ ଡି ଦେଖନ୍ତୁ ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ତ କେଉଁଟି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ଅଟେ ନା ଦେଖନ୍ତୁ ଶିକ୍ଷକ କ'ଣ ନା ଶିକ୍ଷଣର ଗୋଟିଏ ସହାୟକ ରୂପେ କାର୍ଯ୍ୟ କରିଥାନ୍ତି। ଏହା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାର କ'ଣ ନା ଗୋଟିଏ ଆମର ଦେଖନ୍ତୁ ଉପାଦାନ, ଗୋଟିଏ ଲକ୍ଷ୍ୟ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କ'ଣ ବିଚାର କରାଯାଇଥାଏ? ଆପଣଙ୍କର ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କାହାକୁ ବିଚାରକୁ ନିଆଯାଇଥାଏ? ଅପସନ୍ ଏ ଶିକ୍ଷାର୍ଥୀର ଆବଶ୍ୟକତା, ଅପସନ୍ ବି ସମାଜର ଆବଶ୍ୟକତା, ଅପସନ୍ ସି ବିଶେଷଜ୍ଞଙ୍କ ମତ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଯେତେବେଳେ ଗୋଟିଏ ପାଠ୍ୟକ୍ରମ ପ୍ରସ୍ତୁତ ହୋଇଥାଏ ସେତେବେଳେ କାହାକୁ ବିଚାରକୁ ନିଆଯାଇଥାଏ ନା ଦେଖନ୍ତୁ ଆମର ଏ ଜାଗାରେ କ'ଣ ନା ଶିକ୍ଷାର୍ଥୀର ଆବଶ୍ୟକତା, ତା ସହିତ ସମାଜର ଆବଶ୍ୟକତା ଏବଂ ବିଶେଷଜ୍ଞଙ୍କ ମତ, ଏ ସମସ୍ତଙ୍କୁ କ'ଣ ନା ଦେଖନ୍ତୁ କ'ଣ ନା ବିଚାରକୁ ନିଆଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ଆପଣଙ୍କର ପ୍ରଶ୍ନଟି ହେଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ତ ଅପସନ୍ ଏ ଶୈକ୍ଷିକ କ୍ଷେତ୍ରରେ ଶିକ୍ଷାର୍ଥୀର ଆଚରଣ ଅନୁଧ୍ୟାନ କରିବା, ଅପସନ୍ ବି ଶିକ୍ଷାର୍ଥୀର ଆଚରଣ କିପରି ହେବା ତାହା ଉଚିତ ସେ ସମ୍ପର୍କରେ ମତ ଦେବା, ଅପସନ୍ ସି ଶିକ୍ଷା କ୍ଷେତ୍ରରେ ସାଧାରଣ ନିୟମ ପ୍ରତିଷ୍ଠା କରିବା, ଅପସନ୍ ଡି ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠିତ ନିୟମ ପ୍ରୟୋଗ କରି ଶିକ୍ଷାର ଉନ୍ନତି କରିବା। ତ ଆପଣଙ୍କର ପ୍ରଶ୍ନଟି ଥିଲା ଦେଖନ୍ତୁ ଆମର ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ କ'ଣ ନା ଏଠି ଆପଣଙ୍କର କହିଛି ଶିକ୍ଷା ମନୋବିଜ୍ଞାନର ଆପଣଙ୍କର ଲକ୍ଷ୍ୟ ନୁହେଁ ଆପଣଙ୍କୁ କେଉଁଟି ପଚାରିଛି। ତ କେଉଁଟି ଆପଣଙ୍କର ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ବି ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ଏହା କ'ଣ ନା ଆପଣଙ୍କର ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ତ ଦେଖନ୍ତୁ ପ୍ରଶ୍ନଟି ଆମକୁ ଦେଇଛି, ନିମ୍ନଲିଖିତ ଶିକ୍ଷଣ ଶୈଳୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକ ହୋଇଥାଏ? ଆପଣଙ୍କର ନିମ୍ନଲିଖିତ ଶିକ୍ଷଣ ଶୈଳୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ଦେଖନ୍ତୁ କେଉଁ ଶିକ୍ଷଣ ଶୈଳୀରେ କ'ଣ ନା ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକତା ହୋଇଥାଏ? ତ ଆପଣଙ୍କର ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ସ୍ମରଣ ଭିତ୍ତିକ, ଅପସନ୍ ଡି ଆବିଷ୍କାର ଭିତ୍ତିକ। ତ କେଉଁ ଶିକ୍ଷଣ ଶୈଳୀରେ କ'ଣ ନା ଆମର ମସ୍ତିଷ୍କ ଚାଳନା ସର୍ବାଧିକ ହୋଇଥାଏ ଆବଶ୍ୟକ? ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ଡି ଆବିଷ୍କାର ଭିତ୍ତିକ ଶିକ୍ଷଣ ଶୈଳୀରେ। କେଉଁଥିରେ ନା ଆବିଷ୍କାର ଭିତ୍ତିକ ଶିକ୍ଷଣ ଶୈଳୀରେ। ତ ଦେଖନ୍ତୁ କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? ଆପଣଙ୍କୁ ପଚାରିଛି କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ। ତ ଦେଖନ୍ତୁ ଅପସନ୍ ଏ ପ୍ରଦର୍ଶନ ପଦ୍ଧତି, ଅପସନ୍ ବି ସମସ୍ୟା ସମାଧାନ ପଦ୍ଧତି, ଅପସନ୍ ସି କର୍ମ ପଦ୍ଧତି, ଅପସନ୍ ଡି ପର୍ଯ୍ୟବେକ୍ଷଣ ପଦ୍ଧତି। ତ କେଉଁ ଶିକ୍ଷଣ ପଦ୍ଧତି ଆପଣଙ୍କ ଅଧିକ ବିଜ୍ଞାନ ସମ୍ମତ ନା ଆପଣଙ୍କର ଏ ଜାଗାରେ ଦେଖନ୍ତୁ କ'ଣ ନା ସମସ୍ୟା ସମାଧାନ ପଦ୍ଧତି ହେଉଛି ଆମର ଅଧିକ ବିଜ୍ଞାନ ସମ୍ମତ। କ'ଣ ନା ସମସ୍ୟା ସମାଧାନ ପଦ୍ଧତି। ତ ଆପଣଙ୍କ ଏକ୍ଜାମ୍ ପାଖେଇ ଆସୁଛି, ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ଦେଖନ୍ତୁ ହୁଏତ ଏହାପରେ ଆପଣଙ୍କର ଜେଟି ଆସିଗଲେ ଆପଣଙ୍କ ପାଇଁ ଆଉ ଦ୍ୱିତୀୟ ଥର ସୁଯୋଗ ଆସିନପାରେ। ତେଣୁକରି ଏହା ଆପଣଙ୍କର ଶେଷ ସୁଯୋଗ ଭାବି ଆପଣ କ'ଣ ନା ଆପଣଙ୍କର ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ଆପଣଙ୍କୁ କୁହାଯାଇଛି ଦେଖନ୍ତୁ ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ଅପସନ୍ ଏ ପାରଦର୍ଶିତାର ସ୍ତର ନିର୍ଣ୍ଣୟ, ଅପସନ୍ ବି ଯୋଜନା ପ୍ରସ୍ତୁତି, ଅପସନ୍ ସି ଶିକ୍ଷାଦାନ, ଅପସନ୍ ଡି ତାଲିମ। ତ ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ ନା ଦେଖନ୍ତୁ ଆପଣଙ୍କର ଯୋଜନା ପ୍ରସ୍ତୁତି। କ'ଣ ନା ଯୋଜନା ପ୍ରସ୍ତୁତି, ଏହା ଆପଣଙ୍କର ପାରଦର୍ଶିତ ଶିକ୍ଷଣର ଶେଷ ପର୍ଯ୍ୟାୟ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ଆପଣଙ୍କର ପ୍ରଶ୍ନଟି ହେଲା ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ ଅଟେ? ତ ଆପଣଙ୍କର ଅପସନ୍ ଏ ମାନସିକ ଅସୁବିଧାଗ୍ରସ୍ତ, ଅପସନ୍ ବି ଶାରୀରିକ ଅସୁବିଧାଗ୍ରସ୍ତ, ଅପସନ୍ ସି ସାମାଜିକ ଅସୁବିଧାଗ୍ରସ୍ତ, ଅପସନ୍ ଡି କୌଣସିଟି ନୁହେଁ। ତ ପ୍ରଶ୍ନଟି ଥିଲା କ'ଣ ନା ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ ଅଟେ? ତ ଦେଖନ୍ତୁ, ସେ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ ଅଟେ ନା ଆମର ଅପସନ୍ ନମ୍ବର ବି, ଶାରୀରିକ ଅସୁବିଧା ଗ୍ରସ୍ତ ଗୋଷ୍ଠୀର ଅନ୍ତର୍ଭୁକ୍ତ ଅଟେ, ଆପଣଙ୍କର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି କହିଛି, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ଆପଣଙ୍କ ପ୍ରଶ୍ନଟି ଦେଇଛି ଦେଖନ୍ତୁ କ'ଣ ନା ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ରର ଅଧ୍ୟୟନ ଦ୍ୱାରା ଜଣେ ଶିକ୍ଷକଙ୍କର କି ପ୍ରକାର ଲାଭ ହୋଇଥାଏ? ତ ଅପସନ୍ ଏ, ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟେ। ଅପସନ୍ ବି, ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି। ଅପସନ୍ ସି, ବିଚାର ଓ ଚିନ୍ତନ ଶକ୍ତିର ବିଚାର ଘଟେ। ଅପସନ୍ ଡି, ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। ତ ଆମର ମନୋବିଜ୍ଞାନ ଦେଖନ୍ତୁ, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ରର ଅଧ୍ୟୟନ ଦ୍ୱାରା ଜଣେ ଶିକ୍ଷକ କି ଲାଭ ହୋଇଥାଏ ନା ଗୋଟେ ଶିକ୍ଷକର କ'ଣ ଲାଭ ହୋଇଥାଏ? ଦେଖନ୍ତୁ, ଆପଣଙ୍କର କ'ଣ ନା ଶିକ୍ଷାର୍ଥୀଙ୍କୁ ବୁଝିବାକୁ ତାଙ୍କୁ କ'ଣ ନା ଅଧିକ ଶକ୍ତି ମିଳିଥାଏ, ତାଙ୍କ ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ତାଙ୍କ ପାଖେ ବିକାଶ ଘଟିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ପଚାରିଛି। ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଆପଣଙ୍କର ପ୍ରଶ୍ନଟି ହେଲା ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ତ ପ୍ରଶ୍ନରେ ଫେରୁ ପୁଣି ପ୍ରଶ୍ନ, ତ ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ତ ଦେଖନ୍ତୁ, ଅପସନ୍ ଏ ଦେଇଛି, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ଅପସନ୍ ବି, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ। ଅପସନ୍ ସି, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଅପସନ୍ ଡି, ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ତ ଆପଣଙ୍କର କ'ଣ ନା ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଇଥାଏ? ତ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଇଥାଏ ନା ଆମର ଯେଉଁ ପ୍ରଶ୍ନର ମାତ୍ର କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଏକମାତ୍ର ଉତ୍ତର ଥାଏ। ଦେଖନ୍ତୁ, ଯେଉଁ ପ୍ରଶ୍ନର ଗୋଟିଏ ନିର୍ଦ୍ଦିଷ୍ଟ ଏକମାତ୍ର ଉତ୍ତର ଥାଏ, ତା ଛଡ଼ା ତା'ର ଅନ୍ୟ କୌଣସି ଉତ୍ତର ହୋଇପାରିବ ନାହିଁ। ତେଣୁକରି ସେହି ପ୍ରଶ୍ନକୁ ଆମର ବସ୍ତୁନିଷ୍ଠ ପ୍ରଶ୍ନ କୁହାଯାଇଥାଏ, ଅପସନ୍ ନମ୍ବର ସି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ସି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି, ଶ୍ରେଣୀ ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବସ୍ଥା କରାଯାଇଥାଏ? ତ ଆପଣଙ୍କର ଦେଖନ୍ତୁ, ପ୍ରଶ୍ନଟି ପଚାରିଲା ଆମକୁ, ଶ୍ରେଣୀ ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ କରାଯାଇଥାଏ? ତ ଯେତେବେଳେ ପିଲାଟିକୁ କ'ଣ ନା ଗୋଟିଏ ଶ୍ରେଣୀରୁ ଆମର ଦେଖନ୍ତୁ ପରବର୍ତ୍ତୀ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ କେଉଁ ପରୀକ୍ଷା କରାଯାଇଥାଏ? ତ ସମସ୍ତେ ଦେଖନ୍ତୁ, ଅପସନ୍ ଏ କୃତି ପରୀକ୍ଷଣ, ଅପସନ୍ ବି ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ସି ଦେଖନ୍ତୁ ବ୍ୟବହାରିକ ପରୀକ୍ଷଣ, ଅପସନ୍ ଡି ବାଚିକ ପରୀକ୍ଷଣ। ତ କେଉଁ ପରୀକ୍ଷଣ ଦ୍ୱାରା ଆମର ଶ୍ରେଣୀ ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ତ ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଆପଣଙ୍କର ଶ୍ରେଣୀ ପ୍ରମୋସନ୍ ପାଇଁ ଆମର କୃତି ପରୀକ୍ଷଣ। କାହାକୁ ନା ଦେଖନ୍ତୁ, କୃତି ପରୀକ୍ଷଣକୁ ବ୍ୟବହାରକୁ ନିଆଯାଇଥାଏ। କାରଣ ଦେଖନ୍ତୁ, ଆମେ ଶ୍ରେଣୀ ପ୍ରମୋସନ୍ କେତେବେଳେ ହୋଇଥାଏ ନା ଆମର ଶ୍ରେଣୀ ପ୍ରମୋସନ୍ ସର୍ବଦା ଦେଖନ୍ତୁ ଆପଣଙ୍କର ପାଠଦାନ ଶେଷରେ, ବର୍ଷର ଶେଷରେ କ'ଣ ନା ବାର୍ଷିକ ପରୀକ୍ଷା ପରେ ଶ୍ରେଣୀ ପ୍ରମୋସନ୍ ହୋଇଥାଏ। ତ ଆମର ବାର୍ଷିକ ପରୀକ୍ଷା କ'ଣ ନା ଦେଖନ୍ତୁ ଆମର କୃତି ପରୀକ୍ଷଣରେ ଯାଇଥାଏ। ତେଣୁକରି ଆପଣଙ୍କର ସଠିକ୍ ଉତ୍ତରଟି ହେବ ଏ ଜାଗାରେ କ'ଣ ନା କୃତି ପରୀକ୍ଷଣ, ଆପଣଙ୍କର ଅପସନ୍ ନମ୍ବର ଏ। ଦେଖିବା, ଯଦି ଏ ଜାଗାରେ ବାର୍ଷିକ ପରୀକ୍ଷା ଦେଇଥାନ୍ତା ତାହେଲେ ବାର୍ଷିକ ପରୀକ୍ଷା ଆମର ସଠିକ୍ ଉତ୍ତର ହେଇଥାନ୍ତା। ତ ଏ ଜାଗାରେ ଉତ୍ତରଟି କିନ୍ତୁ ଏବେ ଆମର କୃତି ପରୀକ୍ଷଣରେ ଯିବ। ଏ ଜାଗାରେ ବାର୍ଷିକ ପରୀକ୍ଷା ଆମକୁ ଦେଇ ନାହିଁ ବା ସମାପ୍ତି ସୂଚକ ପରୀକ୍ଷା ଆମକୁ ଦେଇ ନାହିଁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି ଏଠି ବର୍ଗୀକରଣ କରିଥିଲେ। ଆପଣଙ୍କର ପ୍ରଶ୍ନଟି ହେଲା ଏଠି କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? Option A Bloom, option B Guilford, option C Galton, option D ପିଆଜେ। ତ ଦେଖନ୍ତୁ ପ୍ରଶ୍ନଟି, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ତ ଦେଖନ୍ତୁ, କିଏ କରିଥିଲେ ନା ଆମର ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ ବ୍ଲୁମ୍ କରିଥିଲେ। ଦେଖନ୍ତୁ, କିଏ ନା ବ୍ଲୁମ୍ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ। ସବୁବେଳେ ମନେ ରଖିବେ, ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ ବ୍ଲୁମ୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିର ନିୟନ୍ତ୍ରଣ କରାଯାଇଥାଏ? ଆପଣଙ୍କର ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଅପସନ୍ ଏ ଶିକ୍ଷାଦାନ ସମୟ, ଅପସନ୍ ବି ଶିକ୍ଷାଦାନ ବିଷୟ, ଅପସନ୍ ସି ନ୍ୟୁନତମ ଶିକ୍ଷଣ ସ୍ତର, ଅପସନ୍ ଡି ଶିକ୍ଷଣ ଉଦ୍ଦେଶ୍ୟ। ତ କ'ଣ ନା ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଦେଖନ୍ତୁ, ଆମର ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ କାହାକୁ ନା ଆମର ଶିକ୍ଷାଦାନ ସମୟକୁ ନିୟନ୍ତ୍ରଣ କରାଯାଇଥାଏ। କ'ଣ ନା ଆପଣଙ୍କର ଶିକ୍ଷାଦାନ ସମୟକୁ ନିୟନ୍ତ୍ରଣ କରାଯାଇଥାଏ।
ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅଟେ? ତ ଆପଣଙ୍କର ଶିକ୍ଷାଦାନ ସମୟରେ ଯେଉଁ ପରୀକ୍ଷା କରାଯାଇଥାଏ, ତାହା ଆପଣଙ୍କର କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ ଅଟେ? ତ ଦେଖନ୍ତୁ, ଅପସନ୍ ଏ ଗଠନାତ୍ମକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ବ୍ୟବସ୍ଥାନ, ଅପସନ୍ ଡି ନୈଦାନିକ। ତ ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା ଆମର କେଉଁ ପ୍ରକାର ମୂଲ୍ୟାୟନ ଅଟେ ନା ଦେଖନ୍ତୁ, ଆମର ଗଠନାତ୍ମକ ମୂଲ୍ୟାୟନ ଅଟେ, ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଜଣେ ଶିଶୁର ବୃଦ୍ଧ୍ୟାଙ୍କ 100 ଓ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ତ ଦେଖନ୍ତୁ, ଯେତେବେଳେ ଗୋଟିଏ ଶିଶୁର ବୃଦ୍ଧ୍ୟାଙ୍କ 100 ହୋଇଥାଏ ଏବଂ ତା'ର ମାନସିକ ବୟସ, ଦେଖନ୍ତୁ, ଏବେ ଏଠି ମାନସିକ ବୟସ ଆମକୁ 6 ବର୍ଷ ଦେଇଛି, ତ ତା'ର ବୟସ ଅନୁସାରେ ତାକୁ କ'ଣ ନା ଶ୍ରେଣୀରେ ନାମ ଲେଖାଇ, ତା'ର ଯେଉଁ ଶ୍ରେଣୀରେ ଆବଶ୍ୟକ ସେହି ଶ୍ରେଣୀରେ ନାମ ଲେଖାଇବାକୁ ପଡ଼ିଥାଏ। ତ ଅପସନ୍ ଏ ପ୍ରାକ୍ ପ୍ରାଥମିକ, ଅପସନ୍ ବି ଶିଶୁ ବିକାଶ କେନ୍ଦ୍ର, ଅପସନ୍ ସି ପ୍ରଥମ ଶ୍ରେଣୀ, ଅପସନ୍ ଡି ଦ୍ୱିତୀୟ ଶ୍ରେଣୀ। ତ ବୟସ ଏଠି କେତେ ବର୍ଷ ଦେଇଛି ଆମକୁ? 6 ବର୍ଷ ଏବଂ ତା'ର ବୃଦ୍ଧ୍ୟାଙ୍କ ମଧ୍ୟ 100 ଅଛି। ତେଣୁକରି ଶିଶୁଟିକୁ କ'ଣ ନା ଆମର ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ପଡ଼ିବ। ତା'ର ବୟସ ଅନୁସାରେ କେଉଁ ଶ୍ରେଣୀରେ ନା ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ପଡ଼ିବ। ଏ ଜାଗାରେ ଯଦି ତା'ର ବୃଦ୍ଧ୍ୟାଙ୍କ କମ୍ ଥାନ୍ତା, ତେବେ ତାକୁ କ'ଣ ନା ଆମର ଶିଶୁ ବିକାଶ କେନ୍ଦ୍ର କିମ୍ବା ପ୍ରାକ୍ ପ୍ରାଥମିକକୁ ଯିବାକୁ ପଡ଼ିଥାନ୍ତା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ତ ପ୍ରଶ୍ନଟି ଆପଣଙ୍କର ହେଲା, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ତ ଏହା ନିମ୍ନୋକ୍ତ କେଉଁ ଉକ୍ତିଟିକୁ ସୂଚାଉଛି? ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଅପସନ୍ ବି ଉଦ୍ଦୀପକ ସମୟର ତାରତମ୍ୟ, ଅପସନ୍ ସି ବ୍ୟକ୍ତିଗତ ତାରତମ୍ୟ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଯଦି ଭିନ୍ନ ଭିନ୍ନ ସମୟରେ ପ୍ରତିକ୍ରିୟା ପ୍ରକାଶ କଲା, ତ ଏହା ନିମ୍ନୋକ୍ତ କେଉଁ ଉକ୍ତିଟିକୁ ସୂଚାଉଛି ଆମର? ଦେଖନ୍ତୁ, ଅପସନ୍ ନମ୍ବର ସି ବ୍ୟକ୍ତିଗତ ତାରତମ୍ୟକୁ ସୂଚାଉଅଛି। କ'ଣ ନା ଆପଣଙ୍କର ବ୍ୟକ୍ତିଗତ ତାରତମ୍ୟକୁ ସୂଚାଉଛି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ବୁଦ୍ଧି ଏବଂ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା ବା period of stress and strain କୁହାଯାଏ? ତ ପ୍ରଶ୍ନଟି ହେଲା ଆପଣଙ୍କର, ବୁଦ୍ଧି ଏବଂ ବିକାଶର କେଉଁ ଅବସ୍ଥାକୁ ଚାପ ଏବଂ ତାଡ଼ନା ଅବସ୍ଥା ବା period of stress and strain କୁହାଯାଇଥାଏ? ତ ଅପସନ୍ ଏ ବାଲ୍ୟ ଅବସ୍ଥା, ଅପସନ୍ ବି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସି କୈଶୋରାବସ୍ଥା, ଅପସନ୍ ଡି ପ୍ରୌଢ଼ାବସ୍ଥା। ତ ଦେଖନ୍ତୁ, ଆଗରୁ ଆମେ ଏହି ପ୍ରକାର ପ୍ରଶ୍ନ ଡିସ୍କସନ୍ କରିସାରିଛେ। ତ ବୃଦ୍ଧି ଏବଂ ବିକାଶର କେଉଁ ଅବସ୍ଥାକୁ ନା ଦେଖନ୍ତୁ, ଆମର କୈଶୋରାବସ୍ଥାକୁ କ'ଣ ନା period of stress and strain କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ କହିଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ, ଏହା ଉପରେ କିଏ ପରୀକ୍ଷା କରିଥିଲେ? ଆପଣଙ୍କର ଦେଖନ୍ତୁ ପ୍ରଶ୍ନଟି, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ, ତ ଏହା ଉପରେ କିଏ ଆମର ପ୍ରୟୋଗ କରିଥିଲେ ନା କିଏ ପରୀକ୍ଷା କରିଥିଲେ ନା ଆମର option number A Skinner, option B ପିଆଜେ, option C Kohlberg, ଦେଖନ୍ତୁ ଅପସନ୍ ଡି ରିକସନ୍। ତ କିଏ ଏମାନଙ୍କ ମଧ୍ୟରୁ ନା ଆମର ପିଆଜେ କ'ଣ ନା ଶିଶୁର ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ, ଏହା ପିଆଜେ ପରୀକ୍ଷା କରିଥିଲେ।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।